ଢେଙ୍କାନାଳ ଗନ୍ଦିଆ ବରଦାରେ ରାଜନୈତିକ ହିଂସାରୁ ଜଣଙ୍କର ମୃତ୍ୟୁ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସଦର ଥାନା ପୋଲିସ। ଦୁଇ ଅଭିଯୁକ୍ତ ରଞ୍ଜନ ବେହେରା ଓ ଅମ୍ବୁଜ ଦାସ। ସଂଘବଦ୍ଧ ଆକ୍ରମଣରେ ମାୟାଧର ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଗତ 14 ତାରିଖ ହୋଲି ଦିନ ଘଟିଥିଲା ହତ୍ୟାକାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କଣ ରହିଛି ଅଧିକ ସୂଚନା?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏଇ ଯୋଉ ଘଟଣା ହୋଲି ଅବସରରୁ ସୂତ୍ରପାତ ହେଇଥିଲା। ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ ପରାଜିତ ପ୍ରାର୍ଥୀମାନଙ୍କର ଏଟା ପ୍ରତିକ୍ରିୟା ରହିଥିଲା, ରକ୍ତାକ୍ତ ପ୍ରତିକ୍ରିୟା କୁହାଯାଇପାରିବ। ଏବଂ ହୋଲି ଅବସରରେ ପ୍ରଥମେ ଗଣ୍ଡଗୋଳ ହେଇଥିଲା, ଯିଏକି ମାୟାଧର ପ୍ରଧାନ ତାଙ୍କ ଭାଇ ଯୋଉ ବାବାଜୀ ପ୍ରଧାନ ରହିଛନ୍ତି, ତାଙ୍କ ସହିତ ପ୍ରଥମେ ଗଣ୍ଡଗୋଳ ହେଇଥିଲା ମଙ୍ଗରାଜ ବେହେରାଙ୍କର, ସେଇ ଗାଁର ମଙ୍ଗରାଜ ବେହେରା ଏବଂ ମଙ୍ଗରାଜ ବେହେରାଙ୍କ ଗ୍ରୁପ ରହୁଛନ୍ତି ବିଜେପି ସମର୍ଥକ ଏବଂ ଏମାନେ ହେଉଛନ୍ତି ବିଜେଡି ସମର୍ଥକ। ତେଣୁ ହୋଲି ଅବସରରେ ପ୍ରଥମେ ଗଣ୍ଡଗୋଳ ହେଲା। ଏ ସଂକ୍ରାନ୍ତରେ ମଧ୍ୟ ସଦର ଥାନାରେ ଏକ ମାମଲା ଅଭିଯୋଗ ହୋଇଥିଲା ମାୟାଧର ପ୍ରଧାନଙ୍କ ତରଫରୁ ଏବଂ ବାବାଜୀ ପ୍ରଧାନଙ୍କ ତରଫରୁ ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ପୋଲିସର ଅବହେଳା ରହିଥିଲା, ଯାହାଫଳରେ କି ସନ୍ଧ୍ୟାବେଳେ ପୁନର୍ବାର ସେମାନେ ଯୋଜନାବଦ୍ଧ ଭାବେ ମାୟାଧରଙ୍କୁ ଛକିକି ରହିଥିଲେ। ଯେହେତୁ ମାୟାଧର ତାଙ୍କ ଯୋଉ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ଭୂମିକା ନେଇଥିଲେ ଜିତେଇବାରେ ବିଜେଡି ପ୍ରାର୍ଥୀମାନଙ୍କୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରତାପ ବରାଳ, ଯିଏ ଆମକୁ ଅଧିକ ସୂଚନା ଦେଇଥିଲେ।